ନମସ୍କାର ବନ୍ଧୁଗଣ, ଭିଡ଼ିଓ ଥମ୍ବନେଲ୍ ଦେଖି ଆପଣ ଜାଣିସାରିଥିବେ କେଉଁ ଭିଡ଼ିଓ ବନା ହେଉଛି। ତ ବନ୍ଧୁଗଣ, ଆଜି କହିବା ମାନେ ଯେଉଁ କହୁଛି ମୁଁ ଶୁଣନ୍ତୁ, ଯେଉଁ କାଳିଆ ଯୋଜନା ଅଛି ଆମର, ତାର ଯେଉଁ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଛଡ଼ାଯାଏ କେଉଁ ମାଧ୍ୟମରେ, ଯେଉଁ ଆପଣଙ୍କର ଆଧାର ପେମେଣ୍ଟ ସିଷ୍ଟମ୍ ମାଧ୍ୟମରେ, ତାହା ଆଜି ଆସିବାକୁ ଯାଉଛି ଆପଣଙ୍କ ଆକାଉଣ୍ଟକୁ। ନୂଆଖାଇ ଉପଲକ୍ଷେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି ନବୀନ ପଟ୍ଟନାୟକ, ସେ ଆପଣଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ 2000 ଟଙ୍କା ଛାଡ଼ିବେ। ତ ଆଜି ସେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜଣାଇଛନ୍ତି ଯେ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଛଡ଼ାଯିବ। କେଉଁମାନଙ୍କ ଚାଷୀମାନଙ୍କ ଆକାଉଣ୍ଟକୁ ଛଡ଼ାଯିବ? ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେଇ ରହିଛି। ଯେଉଁମାନେ ବି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ଶୀଘ୍ର ଯାଇ ଆପଣଙ୍କ ବ୍ୟାଙ୍କରେ ଆଧାର କାର୍ଡ଼ଟି ଲିଙ୍କ କରିଦିଅନ୍ତୁ, ନହେଲେ ଆପଣଙ୍କ ଏଇ କାଳିଆ ଯୋଜନାର ଯେଉଁ ଟଙ୍କା ପାଇବାରୁ ବଞ୍ଚିତ ହେବେ। ତ ବନ୍ଧୁଗଣ, ଆଜି ଯେଉଁ ଟଙ୍କା ଛଡ଼ାଯିବ ପାଖାପାଖି 742 କୋଟି ଟଙ୍କା ଛଡ଼ାଯିବ। 37 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ଏ ଟଙ୍କା ଛଡ଼ାଯିବ। ଓ ଆଜି ନୂଆଖାଇ ଉପଲକ୍ଷେ ଆମର ଯେଉଁ ଅଛନ୍ତି ନବୀନ ପଟ୍ଟନାୟକ, ସେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଡିବିଟି ଜରିଆରେ ଆପଣ ଆକାଉଣ୍ଟକୁ ପଠାଇବେ। ତ ଆପଣ କେତେବେଳେ ଟଙ୍କା ପାଇବେ? ଆପଣ ଆପଣଙ୍କ ବ୍ୟାଙ୍କରେ ଯଦି ମୋବାଇଲ ନମ୍ବର ଲିଙ୍କ ଥିବ, ଆପଣଙ୍କ ମେସେଜ ଯିବ ଆପଣଙ୍କ କତିକି। ଯଦି ମେସେଜ ନ ଆସୁଛି, ଆପଣ ଆସନ୍ତାକାଲି ଯାଇ ଆପଣଙ୍କ ବ୍ୟାଙ୍କ, ଆସନ୍ତାକାଲି ପ୍ରାୟ ରବିବାର ସୋମବାର ଦିନ ଯାଇ ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରିବେ। ଚେକ୍ କଲେ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। ଯଦି ନ ଆସିଥିବ, ଆପଣ ସିମ୍ପଲି ଦେଖିପାରୁଥିବେ ଗୋଟେ ପପଅପ୍ ଆସୁଛି ଗୋଟେ, "Kindly click here to complete your eKYC Aadhaar authenticate in Kalia portal." ତ ସିମ୍ପଲି ଆପ୍ରେ କ୍ଲିକ୍ କରିବେ ଆପଣ। ମୁଁ ଏଇ ଯେଉଁ ସାଇଟ୍ର ଲିଙ୍କଟା ଆପଣ ଡେସ୍କ୍ରିପସନ୍ରେ ଦେଇଦେଇଛି। ସିମ୍ପଲି ଏଇଠି ଆପଣଙ୍କ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ତଳେ ଟିକ୍ ଆଉଟ୍ କରିବେ। ଏଇଠି ଲେଖା ହେଇଯିବ, ତଳେ ଟିକ୍ ଆଉଟ୍ କରିକି ଭେରିଫାଏ କରିବେ। ଆପଣ ଗୋଟିଏ କଥା ମନେ ରଖିଥିବେ, ଆପଣଙ୍କ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ନହେଲେ ଆପଣ ଏଇ ଯେଉଁ eKYCଟା କମ୍ପ୍ଲିଟ୍ କରିପାରିବେ ନାହିଁ। ଆପଣଙ୍କ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ଥିଲେ ଆପଣ ଯେତେ ପ୍ରକାର ଅନଲାଇନ୍ କାମ ହେଉଛି ଆପଣ ସବୁ କରିପାରିବେ। ତ ବନ୍ଧୁଗଣ, ଆପଣଙ୍କୁ ମୋର ଅନୁରୋଧ, ଆପଣ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ କରନ୍ତୁ ଆଉ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ମଧ୍ୟ ଲିଙ୍କ କରନ୍ତୁ, ଯାହାଫଳରେ ଆପଣ ସରକାରଙ୍କର ଯେକୌଣସି ଯେଉଁ ଯୋଜନା ସବୁ ତିଆରି ହେଉଛି ଆପଣ ତା ଲାଭ ପ୍ରଥମେ ଉଠାଇ ପାରିବେ। ତ ବନ୍ଧୁଗଣ, ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ କିଛି ଅପଡ଼େଟ୍ ସାଥିରେ। ରହୁଛି, ନମସ୍କାର।